ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା, ମୁଣ୍ଡୁଳିରେ ବଢୁଛି ଜଳସ୍ତର, ପ୍ରଭାବିତ ହେଉଛି 9 ଲକ୍ଷରୁ ଅଧିକ କ୍ୟୁସେକ୍ ବନ୍ୟା ଜଳ। ତେବେ ମହାନଦୀରେ ଆସିଛି ମଧ୍ୟମ ଧରଣର ବନ୍ୟା, ମୁଣ୍ଡୁଳିରେ ବଢୁଛି ଜଳସ୍ତର, ପ୍ରଭାବିତ ହେଉଛି 9 ଲକ୍ଷରୁ ଅଧିକ କ୍ୟୁସେକ୍ ବନ୍ୟା ଜଳ। ମୁଣ୍ଡୁଳିଠାରେ 9,10,825 କ୍ୟୁସେକ୍ ଜଳ ପ୍ରଭାବିତ ହେଉଛି। ବଡ଼ମୂଳରେ 8,65,000 କ୍ୟୁସେକ୍ ଜଳ ପ୍ରଭାବିତ ହେଉଛି। ହୀରାକୁଦରେ ମଧ୍ୟ ଜଳ ପ୍ରବେଶ ମାତ୍ରା ବଢ଼ିଛି। ତେବେ 2,06,478 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଲଗାଣ ବର୍ଷା ଏବଂ ବନ୍ୟାର ପ୍ରଭାବରେ 12ଟି ଜିଲ୍ଲାରେ 82ଟି ବ୍ଲକର 264 ପଞ୍ଚାୟତର 481ଟି ଗାଁ ପ୍ରଭାବିତ ହୋଇଛି। 4000 ଲୋକଙ୍କୁ ଉଦ୍ଧାର କରାଯାଇଛି। 103ଟି ଜାଗାରେ ରନ୍ଧା ଖାଦ୍ୟ ଦିଆଯାଉଛି। ସ୍ଥିତିର ସୁଧାର ଆସିଲେ କ୍ଷୟକ୍ଷତି ରିପୋର୍ଟ ଦେବା ପାଇଁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ତେବେ ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା, ମୁଣ୍ଡୁଳିରେ ବନ୍ୟା ପାଣି ବଢ଼ୁଥିବା ବେଳେ ସଜାଗ ଥିବା କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ତେବେ ହୀରାକୁଦ ଉପରେ ମୁଣ୍ଡରେ ଅଧିକ ବର୍ଷା ହେଉଥିବାରୁ ମହାନଦୀ ଫୁଲୁଛି। ତେବେ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସିବ। 6ଟି ଜିଲ୍ଲାକୁ ସତର୍କ କରାଯାଇଛି। ତେବେ ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା, ମୁଣ୍ଡୁଳିରେ ବଢୁଛି ଜଳସ୍ତର, ପ୍ରଭାବିତ ହେଉଛି 9 ଲକ୍ଷରୁ ଅଧିକ କ୍ୟୁସେକ୍ ବନ୍ୟା ଜଳ। ତେବେ ହୀରାକୁଦରେ ମଧ୍ୟ ଜଳର ପ୍ରବେଶ ମାତ୍ରା ବଢ଼ିଛି। 2,06,478 କ୍ୟୁସେକ୍ ଜଳ ପ୍ରବେଶ କରୁଛି ହୀରାକୁଦରେ। ତେବେ ଲଗାଣ ବର୍ଷା ଏବଂ ବନ୍ୟାର ପ୍ରଭାବରେ 12ଟି ଜିଲ୍ଲାର 82ଟି ବ୍ଲକର 264 ପଞ୍ଚାୟତର 481ଟି ଗାଁ ପ୍ରଭାବିତ ହେଉଛି। 4000 ଲୋକଙ୍କୁ ଉଦ୍ଧାର କରାଯାଇଛି ଏବଂ 103ଟି ଜାଗାରେ ରନ୍ଧା ଖାଦ୍ୟ ଦିଆଯାଉଛି। ସ୍ଥିତି ସୁଧାର ଆସିଲେ କ୍ଷୟକ୍ଷତିର ରିପୋର୍ଟ ଦେବା ପାଇଁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। ତେବେ ହୀରାକୁଦ ଉପର ମୁଣ୍ଡରେ ଅଧିକ ବର୍ଷା ହେଉଥିବାରୁ ମହାନଦୀର ଜଳସ୍ତର ଫୁଲୁଛି। ତେଣୁ ମହାନଦୀର ମଧ୍ୟ ମଧ୍ୟମ ଧରଣର ବନ୍ୟା ଆସିବ। ତେବେ 6ଟି ଜିଲ୍ଲାକୁ ମଧ୍ୟ ସତର୍କ କରାଯାଇଛି। ସେଗୁଡ଼ିକ ହେଉଛି ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ ଏବଂ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। Bureau report, Odisha headlines 24।